ଜୟପୁରରେ ତେଜୁଛି ଟୋକନ ଅସନ୍ତୋଷ। ଖରିଫ ମଣ୍ଡି ଆରମ୍ଭ ହେବାର 10 ଦିନ ବିତିଲାଣି, ହେଲେ ଟୋକନ ମିଳିନଥିବାରୁ ମଣ୍ଡିକୁ ଧାନ ଆଣୁନି ଚାଷୀ। ଖୁବ୍ଶୀଘ୍ର ପ୍ରଶାସନ ପଦକ୍ଷେପ ନ ନେଲେ ଆନ୍ଦୋଳନର ଚେତାବନୀ। ବିଦେଶରେ ଚାକିରି କରାଇଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ। ନୟାଗଡ଼ ଟାଉନ ଥାନାରେ ଭେଟେଶ୍ୱର ଗ୍ରାମବାସୀଙ୍କ ଅଭିଯୋଗ। 3 କର୍ମଚାରୀ ଗିରଫ, ମୁଖ୍ୟ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଆସିକା ନୂଆଗାଁ ସୁଗାର ଇଣ୍ଡଷ୍ଟ୍ରି ହାଇସ୍କୁଲରେ ଶିକ୍ଷକ ଅଭାବ। ଦୀର୍ଘ ଦିନ ହେଲା ଖାଲି ପଡ଼ିଛି ଗଣିତ ଓ ବିଜ୍ଞାନ ଶିକ୍ଷକ ପଦବୀ। ମାତ୍ର 2 ଜଣ ଶିକ୍ଷକଙ୍କ ଭରସାରେ ଚାଲିଛି ଶିକ୍ଷାଦାନ। କଳାକାରକୁ ମିଳୁନି ସରକାରୀ ପ୍ରୋତ୍ସାହନ। ଅବହେଳିତ ଅବସ୍ଥାରେ ଗଜପତି କେସ୍ରା ଓ ଗୋବିନ୍ଦପୁର ଗାଁର କଳାକାର। ଭତ୍ତା କି ଅନ୍ୟାନ୍ୟ ସରକାରୀ ସୁବିଧା ମିଳୁନଥିବା ଅଭିଯୋଗ, ବଢୁଛି ଅସନ୍ତୋଷ। ଓଟିଭିର ପ୍ରଭାବ। କେନ୍ଦୁଝର ଜୁଆଙ୍ଗ ସାହିର 3 ଅନାଥ ଭାଇ ଭଉଣୀଙ୍କୁ ମିଳିଲା ସାହାରା। ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଥଇଥାନ କଲା ପ୍ରଶାସନ। ବାପା ଶୁଦ୍ଧିକ୍ରିୟା ପାଇଁ 1000 ଟଙ୍କା ଧାର ଆଣି ଛେଳି ଜଗୁଥିଲେ ଅଶୋକ। କେନ୍ଦୁଝରର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ସାଧାରଣ ସୁବିଧା ନଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ।